ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସାଧାରଣ ଜ୍ଞାନ, GK, Odia double meaning question with answer, ଆଉ ତା ସହିତ କ'ଣ କଲେ ଆମ ଜୀବନରେ ଆମେ ଦୈନନ୍ଦିନ ଖୁସିରେ ରହିପାରିବା, ସାଧୁବାଣୀ, ବାୟାଗୀତା ଜାଣିବା କଥା, ଆଉ ରାଶିଫଳ, ଜ୍ୟୋତିଷଶାସ୍ତ୍ର କଥା, ଏହିଭଳି ସବୁ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଥାଏ। ବେଳେବେଳେ ସମୟ ଅଭାବ ଦୃଷ୍ଟିରୁ ଯଦି ଭଲ ଭିଡ଼ିଓ କିଛି ନ କରିପାରେ ମଧ୍ୟ, ସେଥିପାଇଁ ମୁଁ ଦୁଃଖିତ। ଆଉ ତାପରେ ମଧ୍ୟ ସାଧାରଣ ଜ୍ଞାନ ଭିଡ଼ିଓ ମଧ୍ୟ ମୁଁ ନିୟମିତ ଦେଇଥାଏ। ତ ଆଜି ଆପଣଙ୍କ ପାଇଁ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ବା ଯାହାକୁ double meaning question with answer ମଧ୍ୟ ଆମେ କହିପାରିବା, ସେଇଭଳି ପାଞ୍ଚଟି ପ୍ରଶ୍ନ ର ଉତ୍ତର ଓ ପ୍ରଶ୍ନ ସହିତ ମୁଁ ଆଣିଅଛି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଛୋଟିଆ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ନିଶ୍ଚିତ ଭାବରେ ଦେବି। କେଉଁ ଜିନିଷ ଗରମରେ ଟାଣ, ଥଣ୍ଡାରେ ବୋହିଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅଣ୍ଡା, ଯାହା ଗରମରେ ଟାଣ, ଥଣ୍ଡାରେ ବୋହିଯାଏ। ସେଇଟା କ'ଣ ଯାହା ବଢ଼େ କିନ୍ତୁ କମେ ନାହିଁ? ଏହାର ଉତ୍ତର ହେଉଛି ବୟସ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ। ସେଇଟା କ'ଣ ଯାହା ଆପଣଙ୍କୁ ଦେବା ପୂର୍ବରୁ ଆପଣଙ୍କଠୁ ନିଆଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଫଟୋ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। କେଉଁ ଜିନିଷକୁ ଆମେ କାଟିଥାଉ, ବାଣ୍ଟିଥାଉ ଆଉ ଫେଣ୍ଟିଥାଉ କିନ୍ତୁ ଖାଇନଥାଉ? ଏହାର ସଠିକ୍ ଉତ୍ତର ହେଉଛି ତାସ।